ରତ୍ନଭଣ୍ଡାରର ଯାଞ୍ଚ ହେଲା ଶେଷ। ନିଜ ଭଣ୍ଡାରକୁ ନିଜେ ସୁରକ୍ଷା ଦେଲେ ଜଗା କାଳିଆ। ଦୀର୍ଘ 34 ବର୍ଷ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଭଗବାନଙ୍କ ଅଲୌକିକ ଶକ୍ତି ଆଗରେ ହାର ମାନିଛି ସରକାରୀ କଳ ବଳ କୌଶଳ। ନିଜେ ନିଜ ରତ୍ନଭଣ୍ଡାରକୁ ସୁରକ୍ଷା ପ୍ରଦାନ କରିଛି ଜଗା। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ଖୁସିର ଜୁଆର ଖେଳିଯାଇଛି। ସୂଚନା ଯେ, ଦୀର୍ଘ 7 ମାସ ପରେ ନୂତନ କରି ବସିଥିବା ପରିଚାଳନା କମିଟିର ଆଲୋଚନାର ବିଷୟବସ୍ତୁ ଥିବା 7ଟି ପ୍ରସଙ୍ଗ ମଧ୍ୟରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ନାଟ୍ୟ ମଣ୍ଡପ ମରାମତି ପ୍ରସଙ୍ଗ ଉପରେ କମିଟିରେ ହୋଇଥିଲା ଆଲୋଚନା। ତେବେ ନାଟ୍ୟ ମଣ୍ଡପ ମରାମତିର ଅବ୍ୟବହିତ ପୂର୍ବରୁ ନାଟ୍ୟ ମଣ୍ଡପକୁ ସଂଲଗ୍ନ କରୁଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ସ୍ଥିତି ପରଖାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ସତ୍ୟପାଠ ଦାଖଲ ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦୁଇଟି ତାରିଖ ଯଥା ମାର୍ଚ୍ଚ 26 ଓ 27 ତାରିଖ ମଧ୍ୟରେ ରତ୍ନଭଣ୍ଡାର ସ୍ଥିତି ପରଖି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଅଗଣିତ ଜଗନ୍ନାଥ ପ୍ରେମୀ, ସମାଜସେବୀ, ଆଇନଜୀବୀ ଓ ସେବାୟତଙ୍କ ମନରେ ଅସନ୍ତୋଷର ବହ୍ନି ଜଳିବା ସହ ସେମାନେ ରତ୍ନଭଣ୍ଡାର ଖୋଲିବାକୁ ଘୋର ବିରୋଧ କରିଥିଲେ। ରତ୍ନଭଣ୍ଡାରର ରତ୍ନର ଆକଳନ ନ କରିବା ନିମନ୍ତେ ଓ ରତ୍ନଭଣ୍ଡାରକୁ ନ ଖୋଲିବା ନିମନ୍ତେ ବହୁ ବିରୋଧ ପରେ ଶେଷରେ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲାଯିବାକୁ ସର୍ତ୍ତମୂଳକ ମୋହର ମାରିଥିଲେ। କେବଳ ରତ୍ନଭଣ୍ଡାର ଖୋଲାଯାଇ କାନ୍ଥ ଓ ଚଟାଣର ସ୍ଥିତି ପରଖାଯିବା ସହ କୌଣସି ରତ୍ନ, ସୁନା, ରୂପା ଆଦି ଆଭୂଷଣକୁ କେହି ସ୍ପର୍ଶ କରିବେ ନାହିଁ ଏବଂ ଏଥିସହ କେବଳ ଏହି ଯାଞ୍ଚ ପ୍ରକ୍ରିୟା ବିଶେଷଜ୍ଞ ଓ ଶ୍ରୀମନ୍ଦିର ରତ୍ନଭଣ୍ଡାର ଦାୟିତ୍ୱ ଥିବା କିଛି ସେବାୟତଙ୍କୁ ଭିତରକୁ ପ୍ରବେଶର ଅନୁମତି ଦିଆଯିବ। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାର ସବ୍ କମିଟି ଓ ଛତିଶା ନିଯୋଗର ଅନୁମତି କ୍ରମେ ଦିନ ଧାର୍ଯ୍ୟ କରିଥିଲେ। ଏପ୍ରିଲ ମାସ 4 ତାରିଖରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଦିନ ମଧ୍ୟ ଧାର୍ଯ୍ୟ କରାଗଲା। ରତ୍ନଭଣ୍ଡାର ଯାଞ୍ଚ ନିମନ୍ତେ 10 ଜଣିଆ କମିଟି ସହ 4 ଥାକିଆ ଚେକିଂ ବ୍ୟବସ୍ଥା, ସ୍ୱତନ୍ତ୍ର ବସ୍ତ୍ର, ଆବଶ୍ୟକ ସ୍ଥଳେ ଅକ୍ସିଜେନ, ଡାକ୍ତରୀ ଦଳ, ଜରୁରୀକାଳୀନ ପରିସ୍ଥିତି ନିମନ୍ତେ ସ୍ନେକ୍ ହେଲ୍ପଲାଇନ୍ ଓ ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ କରାଗଲା। ତେବେ 10 ଜଣିଆ କମିଟିରେ ଗଜପତି କିମ୍ବା ତାଙ୍କ ପ୍ରତିନିଧି, ଭଣ୍ଡାର ମେକାପ, ଦେଉଳକରଣ, ଚଢ଼ଉକରଣ, ପାଟଯୋଶୀ ମହାପାତ୍ରଙ୍କ ସହ 2 ଜଣ ଏଏସ୍ଆଇ ଟିମ୍, 2 ଜଣ କୋର କମିଟି ଅଧ୍ୟକ୍ଷ ଓ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପ୍ରତିନିଧି ଯିବେ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଲେ। ତେବେ ରତ୍ନଭଣ୍ଡାର ଖୋଲାଯିବାର କିଛି ଘଣ୍ଟା ପୂର୍ବରୁ 10 ଜଣିଆ କମିଟି ପରିବର୍ତ୍ତେ 17 ଜଣ ଯିବେ ବୋଲି ବିଜ୍ଞପ୍ତି ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ପୂର୍ବ ନିଷ୍ପତ୍ତିକୁ ନିଜେ ନିଜ ହାତରେ କାଟିଦେଇ ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ, ବିଶେଷଜ୍ଞ ଦଳରୁ ଅନ୍ୟ ଜଣେ, ରତ୍ନଭଣ୍ଡାର ସବ୍ କମିଟିର 2 ଜଣ, ଆରକ୍ଷୀ ଅଧୀକ୍ଷକଙ୍କ ନାମ ଜାରି କରାଗଲା। ପୂର୍ବ ଯୋଜନା ଅନୁସାରେ ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ଓ ଜ୍ଞାନକୌଶଳରେ ରତ୍ନଭଣ୍ଡାର ଖୋଲାଯିବାକୁ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କଲେ। ସାଧାରଣ ଦର୍ଶନ ବନ୍ଦ ରହିଲା, ଚାରିଥାକିଆ ଚେକିଂ କରାଗଲା, ବସ୍ତ୍ର ବଦଳାଗଲା। ଏହାପରେ ଭଣ୍ଡାର ଅଭିମୁଖେ ଯାତ୍ରା କଲେ। ହେଲେ ଭଣ୍ଡାର ଯାଞ୍ଚର ପୂର୍ବରୁ ହିଁ ବାହାର ଭଣ୍ଡାର ଘର ନିକଟରେ କୋର କମିଟିର ଅଧ୍ୟକ୍ଷ ଜିସି ମିତ୍ରଙ୍କ ଗୋଡ଼ରେ ସିନ୍ଧୁକ ମାଡ଼ ହୋଇ ପ୍ରବଳ ରକ୍ତସ୍ରାବ ହେଲା। ଏହା ଦେଖି ପ୍ରଶାସନିକ କଳବଳ କୌଶଳ ବାଘକୁ ହରିଣ ଯେପରି ଗୋଡ଼ାଏ, ସେହିଭଳି ଭିତରୁ ଦୌଡ଼ି ଆସିଲେ ଏବଂ ଯାଞ୍ଚ ପ୍ରକ୍ରିୟାକୁ ବନ୍ଦ କରିଦେଲେ। ହେଲେ ଦୋଷ ଲୁଚାଇବା ନିମନ୍ତେ ମୁଖ୍ୟ ପ୍ରଶାସକ କହିଲେ ଯାଞ୍ଚ ହେଲା ଏବଂ ଏନେଇ ସତ୍ୟପାଠ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ଦାଖଲ କରାଯିବ ବୋଲି ସୂଚନା ଦେବା ପରେ ଭକ୍ତ ଓ ସେବାୟତମାନେ ପ୍ରଶାସନର ମିଛ କଥାକୁ ଲୋକଲୋଚନରେ ପ୍ରକଟ କଲେ ଏବଂ ପ୍ରଭୁଙ୍କ ଅଲୌକିକ ଶକ୍ତି ସମ୍ବନ୍ଧରେ ବଖାଣିଲେ।
ଯେତେ ଭୁଲ କଲେ ଜଗନ୍ନାଥଙ୍କ ପାଖରେ କ୍ଷମା ଅଛି। ଆମେ ନିଜେ ବହୁତ ଭୁଲ କରି କ୍ଷମା ପାଇଛୁ, କିନ୍ତୁ ମହାପ୍ରଭୁ ଆପଣଙ୍କୁ ଚେତେଇ ଦେଲେ। ଯାଉ ଯାଉ ମୁଣ୍ଡ ବାଜିଲା ଚାଳରେ, ଝୁଣ୍ଟିଲେ, ପଡ଼ିଲେ, ରକ୍ତ ବାହାରିଲା, ଆହତ ହେଲେ, ତା ସତ୍ତ୍ୱେ ଯଦି ଜୋର ଜବରଦସ୍ତି ଯିବେ, ତାପରେ ଆଉ ଜଗନ୍ନାଥ ଓହରିଯିବେ, ତାପରେ ଲୋକନାଥ ବୁଝିବେ। ଆଉ ଲୋକନାଥ ଯେଉଁଠି ବୁଝିବେ, ପରିସ୍ଥିତି ପାଇଁ ଆପଣ ଦାୟୀ। ମୋଟେ ଗଲେନି, 5 ମିନିଟ୍ ହେଇନି, ଯେମିତି ସେ ପଡ଼ିକି ହଲ୍ଲା କଲେ, ଏଏସ୍ଆଇ ସବୁଠୁ ବଡ଼ ଚୋର, ପ୍ରତ୍ନତତ୍ତ୍ୱ ବିଭାଗ ତାଙ୍କରି ମୁଖ୍ୟ ପହିଲେ, ଯିଏ 50 ବର୍ଷ କାଳ ମନ୍ଦିରକୁ ଲୁଟିଛନ୍ତି। ସେ ଯେମିତି ପଡ଼ିକି ହଲ୍ଲା କଲେ, ବୋଉଲ ମରିଗଲି, ଏ ସମସ୍ତେ ଦୌଡ଼ିଲେ, ବୋଉଲ ବୋଉଲ ହେଇକି ତା ଭିତରୁ। ତ ଇଏ ହେଲା ପ୍ରଭୁଙ୍କ ଲୀଳା, ରହସ୍ୟମୟ ଭଣ୍ଡାର। ଆମର କ'ଣ ଦରକାର ତା ଭିତରେ ପଶିବା? 12 ମାସରେ 13 ଯାତ୍ରା ପାଇଁ ଗହଣା ଥୁଆ ହେଇଛି ବାହାରେ।
ଅପରାହ୍ନ 2:25ରୁ 2:30 ମିନିଟ୍ ଭିତରେ ଆମର ପ୍ରାଧିକୃତ ସଦସ୍ୟମାନେ ପୁଲିସ ଯାଞ୍ଚ ପରେ ବେହେରାଣ ଦ୍ୱାର ଦେଇ ମନ୍ଦିରର ଜଗମୋହନ ମଧ୍ୟକୁ ପ୍ରବେଶ କରିଥିଲେ। ଜଗମୋହନ ଭିତରେ ମାନେ ପ୍ରଥମେ ବାହାର ଭଣ୍ଡାରର ତାଲା ଗଜପତି ମହାରାଜଙ୍କ ରିପ୍ରେଜେଣ୍ଟେଟିଭ, ନୀତି ପ୍ରଶାସକ ଏବଂ ଭଣ୍ଡାର ମେକଅପ୍ 3 ଜଣ ତାଙ୍କର ଯେଉଁ ତାଲା, ବାହାର ଭଣ୍ଡାରର ତାଲା ଖୋଲିଲା ପରେ ପ୍ରାଧିକୃତ ସଦସ୍ୟମାନେ ବାହାର ରତ୍ନଭଣ୍ଡାରରେ ପ୍ରବେଶ କରିଥିଲେ। ବାହାର ରତ୍ନଭଣ୍ଡାରର ଅବସ୍ଥା ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଏବଂ ଅନୁଧ୍ୟାନ କରାଯାଇଥିଲା। ଦେଖାଯାଇଥିଲା ବହୁତ ଅଣନ୍ଧୁ ଲାଗିଯାଇଛି ଛାତ ଏବଂ କାନ୍ଥରେ। ତେଣୁ ବାହାରୁ ଝାଡ଼ୁ ନିଆଯାଇ ଅଣନ୍ଧୁ ଗୁଡ଼ିକ ମଧ୍ୟ ସଫା କରାଯାଇଥିଲା। ସଭ୍ୟମାନେ ସଫା କରିଥିଲେ, ବାହାରୁ କେହି ଯାଇନଥିଲେ ସଫା କରିବା ପାଇଁ। ସଫା କଲା ପରେ କାନ୍ଥ ଏବଂ ଛାତର ସ୍ଥିତିକୁ ଏଏସ୍ଆଇ ଏବଂ ଟିମ୍ ଏବଂ କୋର୍, ଏଏସ୍ଆଇର 2 ଜଣ ଏବଂ କୋର୍ କମିଟିର ଆମର ସଦସ୍ୟ, ହାଇକୋର୍ଟଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରିପ୍ରେଜେଣ୍ଟେଟିଭ୍, ଏ ସମସ୍ତେ ତାକୁ ଦେଖିଥିଲେ। ଦେଖି ଅନୁଧ୍ୟାନ ତାଙ୍କ ଯାହା କରିବା କଥା କରିଥିଲେ। କାନ୍ଥକୁ ହାତ ମାରି ଦେଖିଥିଲେ, କାନ୍ଥ ଓଦା ଥିବାର ଅନୁଭବ କରାଯାଇଥିଲା ଏବଂ ସେ ଯାହା ତାଙ୍କର ଦେଖିଥିଲେ ଡିଟେଲ୍ ରିପୋର୍ଟ ସେ ଆମକୁ ଦେବେ। ତାପରେ ବାହାର ଭଣ୍ଡାର ଘରୁ ଆମେ ଭିତର ଭଣ୍ଡାର ଘରକୁ ସମ୍ପୂର୍ଣ୍ଣ ମାନେ ଭଲ ଭାବରେ ଦେଖି ହେଇପାରୁଥିଲା। ତାର ଗୋଟେ ଜାଲି ଦ୍ୱାର ଦେଇ ସମ୍ପୂର୍ଣ୍ଣ ଭାବେ ଚାରି କାନ୍ଥ ଦେଖାଯାଇ ପାରୁଥିଲା, ଛାତ ମଧ୍ୟ ଦେଖି ହେଉଥିଲା। ତେଣୁ ଆଉ ସେଠୁ ସର୍ଚ୍ଚ ଲାଇଟ୍ ପକାଇ ଇଞ୍ଜିନିୟର 4 ଜଣ ଆମର ଯେଉଁ ସଦସ୍ୟମାନେ, ହାଇକୋର୍ଟଙ୍କ ପ୍ରତିନିଧି ଆଉ ଭଣ୍ଡାର ମେକଅପ୍, ଜିଲ୍ଲାପାଳ ଥିଲେ, ମୁଁ ମଧ୍ୟ କିଛି ସମୟ ସେଠି ଦେଖିଥିଲି। ସମସ୍ତଙ୍କ ସାମ୍ନାରେ ସେ ତାଙ୍କର ଯାଞ୍ଚ କଲେ, ଯେଉଁଥିରେ କି ବାହାରୁ ସମ୍ପୂର୍ଣ୍ଣ ଭାବେ କାନ୍ଥ ଏବଂ ଛାତର ସ୍ଥିତି ଅନୁଧ୍ୟାନ କରି ହେଉଥିଲା। ଆମେ ବାହାରୁ ଯେତେବେଳେ ଦେଖିଲୁ ସମ୍ପୂର୍ଣ୍ଣ ଭାବେ ଦେଖି ହେଉଛି, ଭିତର ଜାଲି ଦ୍ୱାରା ଯେଉଁ ଅଛି, ଗ୍ରିଲ୍ ଦ୍ୱାରା ଅଛି, ତା ମଧ୍ୟରୁ ବାହାର ଭଣ୍ଡାରରୁ ଭିତର ଭଣ୍ଡାରର ସମ୍ପୂର୍ଣ୍ଣ ଦେଖି ହେଉଥିଲା। କାନ୍ଥ ଆଉ ଛାତ ଯେହେତୁ ଦେଖି ହେଉଥିଲା ଏବଂ ସର୍ଚ୍ଚ ଲାଇଟ୍ ଯେଉଁ ଥିଲା, ପାୱାରଫୁଲ୍ ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଯେହେତୁ ଦେଖୁଥିଲେ, ସଭ୍ୟମାନେ ଆବଶ୍ୟକ ମନେ କଲା ନାହିଁ ଆଉ ଭିତର ଦ୍ୱାର ଖୋଲିକି ଭିତରକୁ ଯିବା ପାଇଁ, କାରଣ ଚଟାଣ, କାନ୍ଥ ଏବଂ ଛାତ ସମ୍ପୂର୍ଣ୍ଣ ଭାବେ ସେମାନେ ଦେଖିପାରୁଥିଲେ।
ଭିତରକୁ ସବୁ ଗଲୁ।
ଭିତରେ କିଛି ଫାଟ ଦେଖିବାକୁ ମିଳିଲା କି? କିଛି ପାଣି ଗଳି, ପାଣି?
ହଁ, ପାଣି ଗଳିଆ ଫାଟ।
କେତେ ସମୟ ଭିତରେ ରହିଲେ?
ହଁ, ଜଣେ ଏଏସ୍ଆଇର ଜଣେ ସଦସ୍ୟ ବୋଧେ ତାଙ୍କର ଗୋଡ଼ର
ଭିତର ଭଣ୍ଡାର ଖୋଲା ହେଲା, ଭିତର ଭଣ୍ଡାର ଦେଖିଲେ ଆପଣ?
ନା।
ଏଇ ଜଣେ ସଦସ୍ୟ ଆହତ ହୋଇଛନ୍ତି, କଣ ତାଙ୍କର ହେଲା କଣ?
ମିତ୍ର ଆହତ ହୋଇଥିବା ସୂଚନା ମିଳିଛି।
ହଁ।
ଏଇ ଗାମୁଛା ପିନ୍ଧି ଆପଣ ଯାଇଥିଲେ ବୋଧେ? ଏଇ ଗାମୁଛା ପିନ୍ଧିକି ଯାଇଥିଲେ।
ପୁରୀରୁ ଦେବାଶିଷ ପାଲଙ୍କ ରିପୋର୍ଟ, ମହକ ନ୍ୟୁଜ୍। ମହକ ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି।